ଦେବତାଙ୍କ ଦେହରୁ ବାହାରୁଛି ଝାଳ। ହଁ ଆଜ୍ଞା, ଏ କଥାଟି ନିହାତି ଭାବେ ଆପଣଙ୍କୁ ଅବିଶ୍ୱାସ ହେଉଥିବ, ହେଲେ ଏ କଥାଟି ସତ। ମଧ୍ୟପ୍ରଦେଶର ଜବଲପୁର କାଳୀ ମନ୍ଦିରରେ ଏପରି କିଛି ଅଲୌକିକତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଲୋକେ ଆଶ୍ଚର୍ଯ୍ୟ ହେବାର କାରଣ ହେଉଛି, ମା କାଳୀଙ୍କ ପ୍ରତିମାରୁ ବାହାରୁଛି ଝାଳ। ଲୋକଙ୍କ କହିବା ଅନୁଯାୟୀ ମା ଉତ୍ତାପ ସହ୍ୟ କରନ୍ତି ନାହିଁ, ଯେଉଁଥିପାଇଁ ମାଙ୍କ ମୂର୍ତ୍ତିରୁ ଝାଳ ବାହାରୁଛି। ତେଣୁ ସେଥିପାଇଁ ମନ୍ଦିରରେ ସଦାସର୍ବଦା ଏସି ଚଲାଯାଇଥାଏ। ଜବଲପୁର ଏହି ମନ୍ଦିରର ବହୁ ପୁରୁଣା ହୋଇଥିବା ବେଳେ ଏ ମନ୍ଦିରରେ ରହିଛି ମାଙ୍କର ଏକ ବିଶାଳ ମୂର୍ତ୍ତି। ପ୍ରାୟ 600 ବର୍ଷ ତଳେ ଗୋଣ୍ଡୱାନା ରାଜ୍ୟ ସମୟରେ ଏ ପ୍ରତିଷ୍ଠା ହୋଇଥିଲା ବୋଲି କୁହାଯାଉଛି। ସେବେଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଏ ବିଶ୍ୱାସ ରହିଆସିଛି। କେବଳ ଏ ମୂର୍ତ୍ତି ନୁହଁ, ହିମାଚଳ ପ୍ରଦେଶର ଭଲେଇ ମାତାଙ୍କ ମନ୍ଦିରରେ ବି ଦେଖିବାକୁ ମିଳିଛି ସମାନ କଥା। ମାଙ୍କ ମୂର୍ତ୍ତିରୁ ଝାଳ ବାହାରୁଥିବା ବେଳେ ମାଙ୍କୁ ନେଇ ରହିଛି ଅନେକ ବିଶ୍ୱାସ। ନବରାତ୍ରି ଦିନ ମାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, ମାଙ୍କ ଝାଳ ବାହାରିବା ସମୟରେ ଯେଉଁ ଭକ୍ତ ସେଠାରେ ଉପସ୍ଥିତ ଥାନ୍ତି, ସେମାନଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ ଏ ସ୍ଥାନରେ ମାଙ୍କ ମୂର୍ତ୍ତି ପ୍ରକଟ ହେବା ପରେ ସେଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ସେହିପରି ତାମିଲନାଡ଼ୁର କାର୍ତ୍ତିକେୟ ମୁର୍ଗାରେ ଥିବା ପ୍ରଭୁ ସୁବ୍ରମଣ୍ୟଙ୍କ ମନ୍ଦିରରୁ ମଧ୍ୟ ଝାଳ ବାହାରିଥିବା ଦେଖାଯାଇଥାଏ। ପ୍ରତିବର୍ଷ ଅକ୍ଟୋବର ନଭେମ୍ବର ଯାଏଁ ଏଠାରେ ଏକ ବଡ଼ ଉତ୍ସବ ହୋଇଥାଏ। ଏହି ସମୟରେ ପ୍ରଭୁ ସୁବ୍ରମଣ୍ୟଙ୍କ ପଥର ମୂର୍ତ୍ତିରୁ ଝାଳ ବାହାରିଥାଏ ଏବଂ ଏହି ପର୍ବରେ ବିଶ୍ୱାସ ରହିଛି ଯେ ବାହାରୁଥିବା ଝାଳ ପ୍ରଭୁ ସୁବ୍ରମଣ୍ୟଙ୍କ କ୍ରୋଧର ପ୍ରତୀକ। ବିଶ୍ୱାସ ଅନୁଯାୟୀ ଏଠାରେ ଜଣେ ରାକ୍ଷସ ସହ ପ୍ରଭୁ ସୁବ୍ରମଣ୍ୟଙ୍କ ଯୁଦ୍ଧ ହୋଇଥିଲା, ଆଉ ସେହି ରାକ୍ଷସକୁ ବଧ ପରେ ଭଗବାନ ସୁବ୍ରମଣ୍ୟ ବିଜୟ ହୋଇଥିଲା। କ୍ରୋଧର ପ୍ରତୀକ ଭାବେ ଭଗବାନଙ୍କ ଶରୀରରୁ ଝାଳ ବାହାରିଥାଏ। ଏ ଝାଳକୁ ଭକ୍ତମାନଙ୍କ ଉପରେ ଛିଞ୍ଚା ଯାଇଥାଏ। Bureau report, Shrikshetra news.